ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ପାରାଦୀପ ଜୟଦେବ ସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଥିଲେ ମହାନ ଜନନାୟକ, ଅଦ୍ୱିତୀୟ ଜନନେତା, ବରିଷ୍ଠ ରାଜନୀତିଜ୍ଞ, ଦୃଢ଼ ସଂଗଠକ ତଥା ତ୍ୟାଗ, ସଂଘର୍ଷ ଓ ପରାମର୍ଶର ଦୀପ୍ତିମନ୍ତ ପ୍ରତୀକ। ତାଙ୍କ ଜୀବନ ଜନସେବା ପାଇଁ ସମର୍ପିତ ଥିଲା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠିତ କରାଇବାରେ ତାଙ୍କର ନିଷ୍ଠା, କଠିନ ପରିଶ୍ରମ ଓ ପ୍ରତିଶ୍ରୁତିବଦ୍ଧତା ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ଦେଖିଥିବେ, ତାଙ୍କ ମୃତ୍ୟୁ ଖବର ପାଇ ସାରା ଭାରତବର୍ଷରୁ କେନ୍ଦ୍ରମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ, ବିଭିନ୍ନ ରାଜ୍ୟର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଯେଉଁଭଳି ଭାବରେ ତାଙ୍କ ପାଖକୁ ଆସି ତାଙ୍କ ପରିବାର ପାଖକୁ ଆସି ସମବେଦନା ଜଣାଇଲେ, ଏଇଥିରୁ ପ୍ରମାଣିତ ହେଉଥିଲା ଯେ ତାଙ୍କ ପ୍ରତି ଭାରତବର୍ଷର ଯେଉଁ ଲୋକମାନଙ୍କର ନେତୃତ୍ୱଙ୍କର ଭଲ ପାଇବା ଆମେ ସମସ୍ତେ ଦେଖିଲେ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତାଙ୍କର ଆତ୍ମାର ସଦ୍ଗତି କାମନା ହେଉ।
କେନ୍ଦ୍ରମନ୍ତ୍ରୀ ଭାବେ ରାଜ୍ୟର ବିକାଶରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ତଥା ଲୋକ ପ୍ରତିନିଧି ଭାବେ ଦାରିଦ୍ର୍ୟ ଦୂରୀକରଣ ଓ ରାଷ୍ଟ୍ର ନିର୍ମାଣ ଦିଗରେ ତାଙ୍କର ବହୁମୂଲ୍ୟ ଅବଦାନ ସର୍ବଦା ଜନମାନସରେ ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ପୂର୍ବତନ ଟ୍ରଷ୍ଟି ତଥା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ପ୍ରତାପ ମିଶ୍ର।
ମୋ ପାଇଁ ପ୍ରେରଣା, ମୋ ହାତ ଧରି ଚାଲୁଥିବା ମୋ ପରିବାରର ଜଣେ ମୁରବୀ।
ସବୁବେଳେ ଦିଟା ଜିନିଷ ମନେ ରଖିବେ।
ଖାଲି ମୋର ନୁହଁ, ଶହ ଶହ କାର୍ଯ୍ୟକର୍ତ୍ତାଙ୍କୁ ଡକ୍ଟର ପ୍ରଧାନ ତିଆରି କରିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଯୋଉ ଡବଲ ଇଞ୍ଜିନ ସରକାର ଆପଣ ଓଡ଼ିଶାରେ ଦେଖୁଛନ୍ତି, ତାକୁ ଯଦି ନେତା କହିବା, ତାହେଲେ ଡକ୍ଟର ପ୍ରଧାନ ହେଉଛନ୍ତି ସେ ମନ୍ଦିରର ନିଅନ୍ତଳର ଇଟା। ଡକ୍ଟର ପ୍ରଧାନଙ୍କର ଆଜି ଯୋଉ ଦେହାନ୍ତ ହେଇଛି, ସେ ଭାରତୀୟ ଜନତା ପାର୍ଟି ପାଇଁ ଖାଲି ନୁହେଁ, ଓଡ଼ିଶା ପାଇଁ, ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି, ଶ୍ରଦ୍ଧାଞ୍ଜଳି ଦଉଛି।
ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ପାରାଦୀପ ନିର୍ବାଚନ ମଣ୍ଡଳୀର ବହୁ ରାଜନେତା, ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସାଂଗଠନିକ ସ୍ଥାନରେ ଶକ୍ତିଶାଳୀ ହେବା ସହିତ ସରକାର ଗଠନ କରିବାରେ ସଫଳ ହୋଇଛି ବୋଲି କହିଥିଲେ। ଡାକ୍ତରୀ ପେସା ଛାଡ଼ି ତୃଣମୂଳ ସ୍ତରର ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ରାଜନୀତିକୁ ଆସିଥିବା ଡାକ୍ତର ପ୍ରଧାନଙ୍କ ମାର୍ଗଦର୍ଶନରେ ଓଡ଼ିଶାରେ ବିଜେପି ପାଇଁ ବରଦାନ ପାଲଟିଛି। ତାଙ୍କର ମୃତ୍ୟୁରେ ସମଗ୍ର ଓଡ଼ିଶାରେ ଅପୂରଣୀୟ କ୍ଷତି ହୋଇଛି ବୋଲି ବକ୍ତାମାନେ କହିଥିଲେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।